ଯେହେତୁ କଟକ ସହର ଯେତିକି ମେଢ଼ ରହିଛି, ସବୁ ଏଇ ଗୋଟିଏ ଜାଗାରେ ହିଁ ବିସର୍ଜନ କରାଯାଏ। ତେଣୁ ସବୁ ମେଢ଼ ଗୁଡ଼ିକ ସହର ପରିକ୍ରମା କରିବା ପରେ ଏଇ ଦେବୀଗଡ଼ାରେ ହିଁ ଏକାଠି ହୁଅନ୍ତି। ଗୋଟିଏ ପରେ ଗୋଟିଏ ମେଢ଼ ଏଇ ଦେବୀଗଡ଼ାର ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଏ। ଏବଂ କଟକ ସହର ଗୋଟିଏ ଐତିହାସିକ ସହର। ଯେତେବେଳେ ଏଇ ମେଢ଼ ଗୁଡ଼ିକ ଶୋଭାଯାତ୍ରା ହୁଏ, କଟକ ସହର ପରିକ୍ରମା କରନ୍ତି, ସେତେବେଳେ କଟକରେ ଅଫୁରନ୍ତ ଆନନ୍ଦ, ଅଫୁରନ୍ତ ଉତ୍ସାହ ଦେଖିବାକୁ ମିଳେ। ସାହି ସାହି କୁହନ୍ତୁ, ଛକ ଛକ କୁହନ୍ତୁ, ରାସ୍ତା କଡ଼ରେ ଶହ ଶହ ଲୋକ ଛିଡ଼ା ହୋଇ ମାଙ୍କ ଶୋଭାଯାତ୍ରା ଦେଖୁଥାନ୍ତି। ଏ କଟକ ସହରର ହେଉଛି ଐତିହ୍ୟ, ଇଏ ହେଉଛି କଟକ ସହରର ପରମ୍ପରା। ଏବଂ ଏଇଠି ଲୋକମାନେ ଅଧିକ ସଂଖ୍ୟାରେ ରୁଣ୍ଡ ହୁଅନ୍ତି ବା ଏକାଠି ହୁଅନ୍ତି ଏଇଥିପାଇଁ, କାରଣ ଏଇଠି ସବୁଗୁଡ଼ିକ ମେଢ଼ ବିସର୍ଜନ କରାଯିବ। ଗୋଟିଏ ପରେ ଗୋଟିଏ ମେଢ଼ ଏଇଠି ହିଁ ଆସି ପହଞ୍ଚିବ। ତେଣୁକରି ଏଇଠି ହିଁ ଲୋକମାନଙ୍କର ଜନସମୁଦ୍ର ଦେଖିବାକୁ ମିଳେ। ଆପଣ ଦେଖୁଛନ୍ତି, ଏ ଜନସମୁଦ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେ ବାଲିଯାତ୍ରା ହୋଇନି କଟକରେ, ଆହୁରି ମାସେ ବାକି ଅଛି। ତଥାପି ଇଏ କୁହାଯାଇପାରିବ, ଇଏ କଟକରେ ହେଉଛି ଗୋଟେ ଅଦିନିଆ ବାଲିଯାତ୍ରା। ଆଜିଠୁ ବାଲିଯାତ୍ରାର ମାହୋଲ କଟକରେ ସୃଷ୍ଟି ହେଉଛି। ଆସନ୍ତା ମାସରେ ହୁଏତ ବାଲିଯାତ୍ରା ଆରମ୍ଭ ହେବ, କିନ୍ତୁ ଆଜିଠାରୁ କଟକ ସହରରେ ବାଲିଯାତ୍ରା ଇଏ ମାହୋଲ ତିଆରି ହେଉଛି, ଯାହା ବାଲିଯାତ୍ରାର ଇଏ ଗୋଟେ ହୁଏତ ଭ୍ରମ ସୃଷ୍ଟି କରୁଛି ଯେ ବାଲିଯାତ୍ରା ଆରମ୍ଭ ହୋଇନି, କିନ୍ତୁ କଟକରେ ଇଏ ଗୋଟିଏ ଅଦିନିଆ ବାଲିଯାତ୍ରା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଏବଂ ରାତି ଯେତିକି ବଢ଼ିବ, ଏଇଠି ଏଇ ଦେବୀଗଡ଼ାରେ ହିଁ ଲୋକଙ୍କର ଆହୁରି ସମାଗମ ଅଧିକ ବଢ଼ିବ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ କଟକ ଡିସିପି ଜଗମୋହନ ମୀନା ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ସବୁ ଅଞ୍ଚଳ ବୁଲିକି ସେ ନିଜେ ତଦାରଖ କରୁଛନ୍ତି। ଏବଂ କଟକର ଏସିପି କୁହନ୍ତୁ, ସବୁ ଥାନା ଅଧିକାରୀ କୁହନ୍ତୁ ଏବଂ ସମସ୍ତ ପୋଲିସ କର୍ମଚାରୀ ବର୍ତ୍ତମାନ ସମୟରେ ଏଇଠି ଉପସ୍ଥିତ ଅଛନ୍ତି। ସେହିପରି ଓଡ୍ରାଫ୍ ଟିମ୍ କୁହନ୍ତୁ, ଫାୟାର ଟିମ୍ କୁହନ୍ତୁ, ଅନ୍ୟ ଯେଉଁ ଟିମ୍ ସବୁ ଅଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ଏବଂ ଲୋକମାନେ କିଭଳି ଭାବେ ମାଙ୍କର ଏହି ଶୋଭାଯାତ୍ରାକୁ ସୁରୁଖୁରୁରେ ଦେଖିପାରିବେ, ସମସ୍ତେ କିଭଳି ଉପଭୋଗ କରିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଦୃଷ୍ଟି ଦିଆଯାଉଛି। ଏବଂ ଯେହେତୁ ବିଶେଷ ବହୁତ ମାତ୍ରାରେ ମହିଳାମାନେ ମଧ୍ୟ ଆସୁଛନ୍ତି, ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କ ସୁରକ୍ଷାକୁ ମଧ୍ୟ ପୋଲିସ ଅଧିକ ଗୁରୁତ୍ୱ ଦେଇଛି ବା ସେମାନଙ୍କୁ କିଭଳି ଭାବେ ସୁରୁଖୁରୁରେ ସେମାନେ ଭସାଣି ଯାତ୍ରା ଦେଖିପାରିବେ, ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ଯେହେତୁ ଭିଡ଼ ଏଇଠି ଅଧିକ ହେଉଛି ଏବଂ ଛିନତାଇ କୁହନ୍ତୁ, ପକେଟମାର କୁହନ୍ତୁ, ଏଭଳି ଘଟଣା ଅଧିକ ଘଟିବାର ସମ୍ଭାବନା ରହିଛି। ତେଣୁକରି ସାଦା ପୋଲିସ ଧାରୀ ପୋଷାକ ଧାରୀ ପୋଲିସମାନେ ମଧ୍ୟ ବର୍ତ୍ତମାନ ସମୟରେ ଏହି ଦେବୀଗଡ଼ା ନିକଟରେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଭିଡ଼କୁ ତଦାରଖ କରୁଛନ୍ତି। ସେମାନେ ମଧ୍ୟ ଭିଡ଼ ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ଯଦି କେଉଁଠି କୌଣସି ପକେଟମାର କାର୍ଯ୍ୟ ହୁଏ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେମାନେ ମଧ୍ୟ ସବୁ ଘଟଣା ଉପରେ ନଜର ରଖୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ଗୋଟେ ଜନସମୁଦ୍ରରେ ପରିଣତ ହୋଇଛି। ସମୟ ଗଡ଼ିବା ସହିତ ଲୋକମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଇଏ ଭିଡ଼ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖାଯିବ। 12ଟା ପର୍ଯ୍ୟନ୍ତ ନହେଲେ, 12ଟା, ରାତି 12ଟା ନହେଲେ ଏ ଭିଡ଼ ଆଦୌ କମିବାର ସମ୍ଭାବନା ନାହିଁ। 12ଟା ପରେ ହୁଏତ ଭିଡ଼ ଧୀରେ ଧୀରେ କମିବ, ଲୋକମାନେ ଭସାଣି ଯାତ୍ରା ଦେଖି ଘରକୁ ଫେରିବେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଭିଡ଼ ଆହୁରି ବଢ଼ିବାରେ ଲାଗିଛି। ସମୟ ଗଡ଼ିବା ସହିତ, ରାତି ବଢ଼ିବା ସହିତ ବର୍ତ୍ତମାନ ସମୟରେ ଦେବୀଗଡ଼ା ନିକଟରେ ଜନସମୁଦ୍ର ଦେଖିବାକୁ ମିଳିଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସମୟରେ ଦେବୀଗଡ଼ାରେ ଗଡ଼ୁଛି। ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ସମୟରେ ବିସର୍ଜନ କରାଯାଉଛି ଏବଂ ତିନୋଟି ଅସ୍ଥାୟୀ ପୋଖରୀ କରାଯାଇଛି। କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତିକୁ ତଦାରଖ କରିଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।